ଯାଜପୁର ଜିଲ୍ଲା କ୍ରୀଡ଼ା ଆସୋସିଏସନ ଦ୍ୱାରା ବ୍ୟାସନଗର ସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ମହିଳା ଓ ପୁରୁଷ କବାଡି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଗତ 18 ତାରିଖରୁ ଆରମ୍ଭ ହୋଇଥିବା ମହିଳା ଓ ପୁରୁଷ କବାଡି ପ୍ରତିଯୋଗିତାର ଜିଲ୍ଲାର ମହିଳାରେ 5ଟି, ପୁରୁଷରେ 10ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଆଜି ପୁରୁଷ ଟିମ୍ରେ କେକେ ଆସୋସିଏସନ ଖଣ୍ଡିତରଫ, ମହିଳାରେ କୁଆଖିଆ ସୁଟିଂ ଚାମ୍ପିୟନ ହୋଇଛି। କ୍ରୀଡ଼ା ସଂସଦରେ ସଭାପତି ରସାନନ୍ଦ ମହାନ୍ତିଙ୍କ ସଭାପତିତ୍ୱ ଆୟୋଜିତ ଉଦଯାପିତ ଉତ୍ସବରେ କୋରେଇର ବିଧାୟକ ଅଶୋକ କୁମାର ବଳ, ସମ୍ମାନିତ ଅତିଥି ଭାବେ କେଶବ ରାଓ ଗୁପ୍ତା ଯୋଗଦେଇ ଚାମ୍ପିୟନ ଦଳକୁ ନଗଦ ରାଶି ଟ୍ରଫି ସହିତ ପ୍ରଦାନ କରିଥିଲେ। ଯାଜପୁରରୁ ସସ୍ମିତା ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।